ରାଜଧାନୀରେ ଏ ହେଉଛି ପିଣ୍ଟୁ ନନ୍ଦଙ୍କ ଚା ଖଟି। ଲୋକେ ବସିଛନ୍ତି, ଚେୟାର ବି ପଡ଼ିଛି, ଯେଉଁଥିରେ ଲେଖା ହୋଇଛି ପିଣ୍ଟୁ। ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ଭାବେ ଇଂରାଜୀରେ ଲେଖା ହୋଇଛି ପିଣ୍ଟୁ। ସକାଳେ ସନ୍ଧ୍ୟାରେ ପିଣ୍ଟୁ ଫୁର୍ସତ ପାଇଲେ ଏଇଠାରେ ଚା ଖଟିର ଆସର ଜମାନ୍ତି। ତାଙ୍କ ଚା ଖଟିରେ ସ୍ଥାନ ନେଉଥିବା ଅନ୍ୟମାନେ ମଧ୍ୟ ନିଜ ଚେୟାରରେ ବସିଥାନ୍ତି। ଏବେ ଲୋକ ଅଛନ୍ତି, ହେଲେ ପିଣ୍ଟୁଙ୍କ ସ୍ଥାନ ଖାଲି ପଡ଼ିଛି। ସେହି ସ୍ଥାନ କେବେ ବି ଆଉ ପୂରଣ ହୋଇପାରିବ ନାହିଁ। ଆଜି ଏହି ଭିଡିଓରେ ଆପଣ ଦେଖୁଥିବେ, ଯେଉଁମାନେ ବସିଛନ୍ତି ସେମାନେ ପିଣ୍ଟୁଙ୍କ ଅତି ନିଜର ଲୋକ। ପ୍ରତିଦିନ ସେମାନେ ଚା ପିଅନ୍ତି। ହେଲେ ସେପଟେ ପିଣ୍ଟୁଙ୍କ ମୃତ୍ୟୁର ଦିନ ଗଣା ଚାଲିଛି। ବଡ଼ ପୁଅ ବାପାଙ୍କ ସମସ୍ତ କର୍ମ କରୁଥିବା ବେଳେ ସାଙ୍ଗସାଥୀମାନେ ପିଣ୍ଟୁଙ୍କ କଥା ଭାବି ଭାଙ୍ଗି ପଡ଼ିଛନ୍ତି। ତେବେ ପିଣ୍ଟୁ ନଥିଲେ ମଧ୍ୟ ତାଙ୍କୁ ମନେ ପକାଇ ଆତ୍ମୀୟମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି। ସତରେ ଜୀବନଟା କେତେ ସହଜରେ ଚାଲିଯାଏ, ମଣିଷ ଚାହିଁଲେ ମଧ୍ୟ ନିଜକୁ ରଖିପାରେ ନା। ସୃଷ୍ଟିର ନିୟମ ଆଗରେ ହାରିଯାଇଛନ୍ତି ପିଣ୍ଟୁ ନନ୍ଦ। ଆଉ ପ୍ରତିଦିନ ବସୁଥିବା ଚେୟାରଟି ସତେ ଯେପରି କାନ୍ଦୁଛି। ତେବେ ପିଣ୍ଟୁ ନନ୍ଦଙ୍କ ଚେୟାରକୁ ଦେଖି ଆପଣ କ'ଣ କହିବେ? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।